ଏକ ଦୃତଗାମୀ ବାଇକ୍ ବ୍ରିଜ୍ ଉପରେ ଜଣେ ଶିଶୁକୁ ଧକ୍କା ଦେବା ପରେ ଶିଶୁ ଜଣକ ବ୍ରିଜ୍ ତଳ ନଦୀକୁ ଖସି ପଡ଼ି ପାଣିରେ ବୁଡ଼ି ଯାଇଥିଲେ। ପରେ ଗ୍ରାମବାସୀମାନେ ଶିଶୁଟିକୁ ଉଦ୍ଧାର କରି ମେଡିକାଲରେ ଚିକିତ୍ସା କରାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଜରାବଗା ପଞ୍ଚାୟତ ଅନ୍ତର୍ଗତ ଅମଲିଖମନ ଗ୍ରାମର ବାସୁଦେବ ପ୍ରଧାନ ନିଜ 6 ବର୍ଷର ଶିଶୁପୁତ୍ର ସହିତ ଚାଲି ଚାଲି ଘରକୁ ଫେରୁଥିଲେ। ତେବେ ରଙ୍ଗବତୀ ବିଲୁଙ୍ଗ ନିକଟ ବ୍ରିଜ୍ ଉପରେ ଧରୁଆପଡ଼ାର ସୁଶାନ୍ତି ନାୟକ ଓ ଦିନେଶ ଧରୁଆ ଦ୍ରୁତଗତିରେ ଏକ ବାଇକ୍ରେ ଆସି ଶିଶୁଟିର ପଛପଟେ ଧକ୍କା ଦେଇଥିଲେ। ଫଳରେ ଶିଶୁ ଜଣକ 30 ଫୁଟ ବ୍ରିଜ୍ ତଳକୁ ପଡ଼ି ଭେଡ଼େନ ନଦୀରେ ବୁଡ଼ି ଯାଇଥିଲେ। ପରେ ସ୍ଥାନୀୟ ଲୋକମାନେ ଶିଶୁକୁ ଉଦ୍ଧାର କରି କୋଚିଣ୍ଡା ଡାକ୍ତରଖାନାରେ ଚିକିତ୍ସା କରାଇଛନ୍ତି।
ଘଟଣାଟା ବୋଇଲେ ମୁଇଁ କିଛି ନି ଜାନି। ମୁଇଁ ଗାଡ଼ି ଭି ନି ଚଲେଇ। ଆଉ ଅସଲ କଥା ହେଲା, ମୁଇଁ ମୋର୍ ସାଙ୍ଗକେ ଦେବାର୍ ଲାଗି, ଗାଡ଼ି ଚଲାବାର୍ ଲାଗି ଦେଇଥିଲି ତାକେ। ଆଉ ଚଲ, ମତେ କେତେ ସୁନ୍ଦର ଘରକେ ପହଞ୍ଚା ବୋଲିକିରି। ବୋଲେ ସେ କା ହଁ ଠିକ୍ ଅଛେ, ମୁଇଁ ତୋକେ ଘରକେ ପହଞ୍ଚେଇ ଦଉଛେ ବୋଇଲା।
ହେଲେ ତାଙ୍କର ପଛଆଡ଼ୁ କୁଟିଦେଲ କେଁ?
ହେଲେ ଇ ତାଙ୍କର ପଛଆଡ଼ୁ କୁଟିଛେ କି କେନ୍ତା କୁଟିଛେ ମୁଇଁ ନି।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।